ନାହାନ୍ତି, ତାଙ୍କ ପାଖକୁ ସମସ୍ତେ ଆସୁଛନ୍ତି। ଇଏ ହେଉଛି ସ୍ୱାଭିମାନ। ଏ ସ୍ୱାଭିମାନ ଯଦି ମଣିଷ ଭିତରେ ରହିବ, ମଣିଷ କେବେ ହେଲେ ଦୁର୍ନୀତି କରିବ ନାହିଁ, ମଣିଷ କେବେ ହେଲେ ଭୁଲ କାମ କରିବ ନାହିଁ। ଆମର ଉତ୍କଳ ଗୌରବ ସେଇ କଥା କହିଥିଲେ ଯେ ତୁ ମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପଥରେ ଧ୍ୟାନ। ବନ୍ଧୁଗଣ, ଆଜି କଳିଯୁଗରେ ପ୍ରତ୍ୟେକ ଆଜି ସମ୍ମାନ, ଆତ୍ମ ସମ୍ମାନ, ସ୍ୱାଭିମାନ ଭୁଲି ଯାଉଛନ୍ତି, ମଣିଷ ପଣିଆ ଭୁଲି ଯାଉଛନ୍ତି। ଭଲ କଥା କହୁଛନ୍ତି, କିନ୍ତୁ କର୍ମ ଭିତରେ ତାର ପ୍ରତିଫଳନ ହେଉନାହିଁ। ମୁଁ ବର୍ତ୍ତମାନ ଦିନରେ ଟର୍ଚ୍ଚ ପକାଇ ଖୋଜୁଛି ସେଇଭଳି ମଣିଷ, ଯେଉଁ ମଣିଷ ବା ମାନବ ଯିଏକି ଭଗବତ ଚେତନାର ଅଛି, ପଇସା ପତ୍ର ଖାଉନାହିଁ ଏବଂ ହାତରୁ ଖାଇକିରି ଘୋଡ଼ା ଆଗରେ ଡେଇଁକିରି ଯେଉଁ ଲୋକ ଯାଉଛନ୍ତି, ମୁଁ ସେଇଭଳି ଲୋକକୁ ଖୋଜୁଛି, ଏପର୍ଯ୍ୟନ୍ତ ପାଇପାରୁନାହିଁ। ତାର ଏକମାତ୍ର କାରଣ ହେଉଛି ବିଚାରଧାରାର ଅଭାବ, ଆତ୍ମଜ୍ଞାନ। ଯେଉଁ ଆତ୍ମଜ୍ଞାନ କଥା କହୁଥିଲେ କୃଷ୍ଣବାବୁ, ଆତ୍ମଜ୍ଞାନ କ'ଣ? ଆତ୍ମା ଅଛି, କିନ୍ତୁ ଆତ୍ମା ଭିତରେ ଯେଉଁ ଜ୍ଞାନଟି ପରିପ୍ରକାଶ ହେବା କଥା, ବିବେକ ଜ୍ଞାନ, ବିଚାର ଜ୍ଞାନ ଯେଉଁଟା ପରିପ୍ରକାଶ ହେବା କଥା, ତାହା ଠିକ୍ ଭାବରେ ପରିପ୍ରକାଶ ହେଉନାହିଁ। ଯେଉଁ ରାଜ୍ୟରେ, ଯେଉଁ ଦେଶରେ ମହାପ୍ରଭୁ ଜୀବନ୍ତ ଠାକୁର ରହିଛନ୍ତି, ତାଙ୍କ ବିଚାର ଯଦି ଆମ ଉପରେ ପ୍ରଭାବ ପକାଇ ପାରୁନି, ଆମର କର୍ମମୟ ଜୀବନକୁ ଶୃଙ୍ଖଳିତ ନୀତିନିଷ୍ଠ କରିପାରୁନାହିଁ, ତାହେଲେ କ'ଣ ଖାଲି ଭାଷଣ ଭିତରେ ଭଲ କଥା କହିକିରି ତାଙ୍କର ଏଇ ଦିବ୍ୟ ଲୀଳାକୁ ଆମେ ଏମିତି କହି ଚାଲିଥିବା? ଆଜି ମୁଁ ଅନୁଭବ କରୁଛି ଯେ ଆପଣଙ୍କର ଯେଉଁମାନେ ନ୍ୟୁଜ୍ 18 ଟିଭି ଚ୍ୟାନେଲରେ ଦେଖୁଛନ୍ତି, ପ୍ରତ୍ୟେକଙ୍କ ଭିତରେ ଏଇ ଆତ୍ମଜ୍ଞାନ ଆସୁ, ବିଚାର ଆସୁ ଯେ ମୁଁ ନିଜକୁ ପରିବର୍ତ୍ତନ କରିବି, ମୁଁ ମଧ୍ୟ ନିଜକୁ ଚେତନାରେ ପରିବର୍ତ୍ତନ କରିବି। ମୁଁ ଜାଣିଛି ମୁଁ ଆଜି ଅଛି, ଆଜି ନ୍ୟୁଜ୍ 18 ଆମେ କହୁଛେ, କାଲି ସକାଳ ଭିତରେ ଆମ ଭିତରୁ କିଏ ଜଣେ ଚାଲିଯାଇପାରେ, ଏ କଥା କେହି କହିପାରିବେ ନାହିଁ। ଏ କ୍ଷମତା କେବଳ ଦେବଦେବ ମହାଦେବ ଭଗବାନ ଶିବଶଙ୍କର ରଖିଛନ୍ତି। ସେଇଥିପାଇଁ ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ। ସେଇଥିପାଇଁ ଜଗନ୍ନାଥ ତାଙ୍କୁ ରଖିଛନ୍ତି ରତ୍ନ ଭଣ୍ଡାରର ଜଗୁଆଳି ଭାବରେ ରଖିଛନ୍ତି। କାରଣ ଜନ୍ମ ମୃତ୍ୟୁର ଲୀଳାକୁ ଯିଏ ଧାରଣ କରିଛି, ଜନ୍ମ ମୃତ୍ୟୁର ଲୀଳାକୁ ଯିଏ ମାନେ କଣ୍ଟ୍ରୋଲ ବା ନିୟନ୍ତ୍ରିତ କରିଛି, ସେଭଳି ଦେବତାକୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ନିଜର ଜଗୁଆଳି କରି ରଖିଛନ୍ତି। ଏ ଜ୍ଞାନ ଯେତେବେଳେ ମଣିଷ ଭିତରେ ଜାଗ୍ରତ ହେବ ନା, ସୃଷ୍ଟି ହେବ ନା, ମଣିଷ ପ୍ରକୃତରେ ଯେ ଶ୍ରେଷ୍ଠ ଜୀବ, ଦୁର୍ଲଭ ଜୀବ। ମଣିଷର କର୍ମ ହେଉଛି ମହାନ, ମଣିଷର ଧର୍ମ ହେଉଛି ମହାନ, ମଣିଷ କେବଳ କର୍ମ କରିବା ପାଇଁ ଆସିଛି। ଏ ବିଚାର ଜ୍ଞାନ ରହିଲେ ନା ତାହା ହିଁ ଅନୁଭବ କରିପାରିବ। ସେ ସ୍ନାନ ଯାତ୍ରାରେ ଏଠି ମହାପ୍ରଭୁ ଯେଉଁ ସ୍ନାନ କରୁଛନ୍ତି, ୧୦୮ଗରା ସୁବାସିତ ଜଳରେ ସ୍ନାନ କରୁଛନ୍ତି, ଏବଂ ଏଠି ଯେଉଁ ମହାପ୍ରଭୁଙ୍କ ଆଗରେ ଯେଉଁ ଚାମର ବ୍ୟଜନ ହେଉଛି, ଧଳା ଚାମର, ଇଏ ୟାର ଅର୍ଥ କ'ଣ? ଇଏ ହେଉଛି ସବୁ ମାନବ ଲୀଳା। ଭଗବାନଙ୍କର ପ୍ରତ୍ୟେକ କର୍ମ ହେଉଛି ଲୀଳା, ସୁନ୍ଦର ଭାବରେ ସୁସଜ୍ଜିତ। ମୋତେ ଲାଗୁଛି ତ ଏ ତ ସ୍ନାନ ବେଦୀ ନୁହେଁ, ଇଏ ଗୋଟେ ସ୍ନାନ ମନ୍ଦିର। ଇଏ ସ୍ନାନ ମଣ୍ଡପ ନୁହେଁ, ଇଏ ମଧ୍ୟ ମନ୍ଦିର। ଭଗବାନ ଯେଉଁଠି ରହିଲେ ତାହା ହେଇଯାଏ ମନ୍ଦିର, ଦେବାଳୟ। ସେଥିପାଇଁ ଆମର ଗୋପବନ୍ଧୁ କହିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଫେଡ଼ ଦେଖ ଫେଡ଼ି ନୟନ। ଯଦି ନିଜର ଅଭ୍ୟନ୍ତରକୁ ଆମେ ଫେଡ଼ିଦେବା ନା, ଆମ ଭିତରଟା ଯାହା ବାହାରଟା ମଧ୍ୟ ସେଇଆ। ଏଇଟା ଯେତେବେଳେ ସମାନ ହେଇଯିବ, ମଣିଷ ଯେତେବେଳେ ସ୍ୱଚ୍ଛ ନିର୍ମଳ ସରଳ ହେଇଯିବ, ତା ଭିତରେ କୁଟିଳତା ଜଟିଳତା କେବେ ହେଲେ ସ୍ଥାନ ପାଇବ ନାହିଁ। ବର୍ତ୍ତମାନ ମଣିଷ କ'ଣ କରୁଛି? ଭଲ କଥା କହୁଛି, ହାତୀର ଦୁଇଟି ଦାନ୍ତ ଭଳି ବାହାରକୁ ଗୋଟେ ଦାନ୍ତ, ଭିତରେ ଆଉ ଗୋଟେ ଦାନ୍ତ। ଇଏ ଅନୁଭବ ଯଦି ମଣିଷ ଭିତରେ ରହିବ, ତାହେଲେ ମଣିଷ ନିଶ୍ଚିତ ଭାବରେ ଯଦି ଜଗନ୍ନାଥଙ୍କୁ କାୟ ମନ ବାକ୍ୟରେ ମଣିଷ ଭଲ ପାଉଛି, ତାହେଲେ ଦୃଢ଼ସ୍ୱରରେ କହିବ, ମୁଁ ହେଉଛି ଜଗନ୍ନାଥଙ୍କର ଭକ୍ତ, ମୁଁ ହେଉଛି ଜଗନ୍ନାଥଙ୍କର ସନ୍ତାନ। ଜଗନ୍ନାଥ ଯେମିତି ମାଟି ପାତ୍ରରେ ବର୍ତ୍ତମାନ ଖାଉଛନ୍ତି, ଆମେ ବର୍ତ୍ତମାନ ସିଲଭର ଡେକ୍ଚି ହାଣ୍ଡିରେ ରୋଷେଇ କରି ଖାଉଛୁ, କାଳେ ହାଣ୍ଡି ଭାଙ୍ଗିଯିବ କି? ମୋର ତ ମନେ ଅଛି, ଆମର ବୋଉ, ଆମେ ପିଲାବେଳେ ଆମର ବୋଉ ମାଟି ହାଣ୍ଡିରେ ରୋଷେଇ କରୁଥିଲା। ବର୍ତ୍ତମାନ ତ ମାଟି ହାଣ୍ଡି ମିଳୁଛି, କିନ୍ତୁ ଆମେ ମାଟି ହାଣ୍ଡି କେହି ଆଉ ପସନ୍ଦ କରୁନାହୁଁ, ରୋଷେଇ କରିବାକୁ ଚାହୁଁନାହୁଁ। ଏବେ ବର୍ତ୍ତମାନ ଦେହ ଖରାପ ହେଲେ ଯାଅ ଇଂଲିଶ ମେଡ଼ିସିନ, ଦବାଇ ମେଡ଼ିସିନ ନେଇ ଆସ, ଟିକେ ଖାଇଦିଅ, ଆଜି ରାତିରେ ଭଲ ହେଇଯାଉ। କିନ୍ତୁ ଇଂରେଜୀ ମେଡ଼ିସିନ ଖାଇକିରି ଆମେ ଗୋଟିଏ ରୋଗରୁ ତିନିଟା ରୋଗ, ତିନିଟା ରୋଗରୁ ଛଅଟା ରୋଗ, ଛଅଟା ରୋଗରୁ ନଅଟା ରୋଗ ପାଉଛେ, ଅନୁଭବ କରୁଛେ। ତା ସତ୍ତ୍ୱେ ମଧ୍ୟ ଆମେ ସେଇ ମାର୍ଗରେ ଯାଉଛେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଭଲ ପାଇଥିବ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯାହାର ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିବ, ମହାପ୍ରଭୁ ଯାହା କରୁଛନ୍ତି ଆମେ ଯଦି ସେଇ ମାର୍ଗରେ ନିଜ ଜୀବନକୁ ପରିଚାଳିତ କରିବା, ବିଶ୍ୱାସ ରଖି କାମ କରିବା, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର, ଏ ଜ୍ଞାନ ଯଦି ପ୍ରତ୍ୟେକ ମଣିଷ ଭିତରେ ରହିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ରାମରାଜ୍ୟରେ ପରିଣତ ହେଇଯିବ। ପରିବାର ଭିତରେ ହସ ଖୁସି ଆନନ୍ଦରେ ମାନେ ଭରପୁର ହେଇଯିବ ଏବଂ ମଣିଷ ମଣିଷକୁ ଭଲ ପାଇବ, ମଣିଷ ମଣିଷ ଭିତରେ ସ୍ନେହ ଚେତନା ଆସିବ। ଚିନ୍ତା କରନ୍ତୁ, ଭାଇ ଭଉଣୀ ବର୍ତ୍ତମାନ ରତ୍ନବେଦୀରେ ବସି ପୂଜା ପାଉଛନ୍ତି। କେଉଁଠି ତ ଭାଇ ଭଉଣୀ ପୂଜା ଉପାସନା ଅଛି କି? ମୋତେ କୁହନ୍ତୁ, ଭାରତବର୍ଷରେ ପୃଥିବୀରେ କେଉଁଠି ସ୍ୱାମୀ ସ୍ତ୍ରୀର ପୂଜା ଉପାସନା ବ୍ୟତୀତ ଭାଇ ଭଉଣୀର ପୂଜା ଉପାସନା ଅଛି କି? କେଉଁଠି ନାହିଁ। କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପୀଠରେ ଅଛି। ସ୍ତ୍ରୀକୁ ରଖିଛନ୍ତି ତୋରଣ ଲକ୍ଷ୍ମୀ କରିକିରି, ସାଙ୍ଗରେ ସ୍ତ୍ରୀକୁ ନେଉନାହାନ୍ତି, ଭଉଣୀକୁ ନେଇକି ଯାଉଛନ୍ତି। କାରଣ ଇଏ ହେଉଛି ଆଦର୍ଶ, ଇଏ ହେଉଛି ପାରିବାରିକ ଆଦର୍ଶ, ଇଏ ହେଉଛି ବିଚାରଧାରା। ଯେଉଁ ପରିବାର ଭିତରେ ଭାଇ ଭଉଣୀର ସମ୍ପର୍କ ଦୃଢ଼ ହେଇଯିବ ନା, ତା ଭିତରେ ଫାଟ ସୃଷ୍ଟି ହେଇପାରିବ ନାହିଁ। ଆଜି ଘର ଭିତରେ ଯେଉଁ କଳି ହେଉଛି, ତାର ମୂଳରେ ହେଉଛି ଭାଇ ଭଉଣୀଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ନିବିଡ଼ତା ନାହିଁ। ବନ୍ଧୁଗଣ, ଏହି ସ୍ନାନଯାତ୍ରା ଅବସରରେ ଯେଉଁମାନେ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ସ୍ନାନଯାତ୍ରାର ମହାସ୍ନାନ ଯାତ୍ରାର ପବିତ୍ର ଯେଉଁ କଥାକୁ ଶ୍ରବଣ କରୁଛନ୍ତି ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲରେ, ସମସ୍ତଙ୍କୁ ଏ ସେବକର ଯୋଡ଼ହସ୍ତରେ ବିନମ୍ର ନିବେଦନ, ଯଦି କାୟମନ ବାକ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ତାହେଲେ ନିଜକୁ ପରିବର୍ତ୍ତନ କରନ୍ତୁ। ଦେଖିବେ ତାହା ଆସ୍ତେ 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 ସମାଜକୁ ପ୍ରଭାବିତ କରିବ। ସାଧାରଣ ରାସ୍ତାକଡ଼ର ଭିକାରୀଠୁ ଆରମ୍ଭ କରି ରାଜା ମହାରାଜା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଚେତନାର ପରିବର୍ତ୍ତନ ହେବ। ସମସ୍ତଙ୍କ ଭିତରେ ଗୋଟେ ଦିବ୍ୟ ଭାବନା ଆପେ ଆପେ ଜାଗ୍ରତ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ ନୀଳାଦ୍ରିକାନ୍ତ, ନମସ୍ତେ କମଳପତ୍ରାକ୍ଷ, ତ୍ରାହି ମାଂ ପୁରୁଷୋତ୍ତମ ନମଃ। ଆଜି ସେହି ପ୍ରତୀକ୍ଷିତ ମୁହୂର୍ତ୍ତ, ସମସ୍ତେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ଭବ୍ୟ ଦିବ୍ୟ ଜ୍ୟେଷ୍ଠା ସ୍ନାନର ନୀତି ପାଇଁ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପରେ ଜଳ ଛେକ ବିଜେ ହୋଇସାରିବା ପରେ ବର୍ତ୍ତମାନ ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସେବକ ଜଳକୁ ସଂସ୍କାରିତ କରୁଛନ୍ତି। କାରଣ ସୁନା କୂପରୁ ଆନିତ ହୋଇଥିବା ସେହି ଜଳ ଅଧିବାସିତ ହୋଇସାରିବା ପରେ, ଜଳ ସଂସ୍କାର ହେଲା ପରେ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ। ଏବଂ ଏହାର ଅନେକ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି। ମହାପ୍ରଭୁଙ୍କର ଏଇ ଦିବ୍ୟ ଜ୍ୟେଷ୍ଠା ସ୍ନାନ ମନୁଷ୍ୟକୁ ମୁକ୍ତି ପଥରେ ଅଗ୍ରଗାମୀ କରାଇଥାଏ। ଆମେ ଯଦି ବ୍ରହ୍ମପୁରାଣର କଥା ଦେଖିବା, ମାସି ଜ୍ୟେଷ୍ଠେ ଚ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୌର୍ଣ୍ଣମାସ୍ୟାଂ ଯଦା ସ୍ନାନଂ ସର୍ବକାଳଂ ହରେ ଦ୍ୱିଜା। ଏ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏଇ ଜ୍ୟେଷ୍ଠା ସ୍ନାନକୁ ଯେଉଁମାନେ ଦର୍ଶନ କରନ୍ତି, ସର୍ବକାଳଂ ହରେ ଦ୍ୱିଜା, ସମସ୍ତ ପ୍ରକାର ଅକାଳ ବ୍ୟାଧି, ସମସ୍ତ ପ୍ରକାର ସନ୍ତାପ, ସମସ୍ତ ପ୍ରକାର ମଳନାଶନ ହୋଇଯାଏ। ଆଉ କ'ଣ କୁହାଗଲା ଶାସ୍ତ୍ରରେ ନା, କୃଷ୍ଣଂ ଦୃଷ୍ଟ୍ୱା ମହାଜ୍ୟେଷ୍ଠାୟାଂ ରାମଭଦ୍ରା ଚଭୋ ଦ୍ୱିଜା ନର ଦ୍ୱାଦଶ ଯାତ୍ରାୟାଂ ଫଳଂ ପ୍ରାପ୍ନୋତି ନ ସଂଶୟ। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ରହିଛି, ଯାତ୍ରା ଭାଗବତରେ ସୁନ୍ଦର ଭାବରେ ଯାହା ବର୍ଣ୍ଣନା କରାଯାଇଛି, ମଞ୍ଚ ସ୍ନାନଂ ରଥବରଗତି ସାୟନଂ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, ତାକୁ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ମିଳେ, ଆଜି ଗୋଟିଏ ମାତ୍ର ଜ୍ୟେଷ୍ଠା ସ୍ନାନର ଦର୍ଶନରେ ମନୁଷ୍ୟ ସେଇ ପୁଣ୍ୟ ଫଳକୁ ଲାଭ କରିଥାଏ। ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତିଭାବ ସମନ୍ୱିତ। ସୁନ୍ଦର ଭାବରେ ପଦ୍ମପୁରାଣ ମଧ୍ୟ ଏହି କଥାକୁ ଉଦ୍ଘୋଷଣ କରେ। ଭକ୍ତିଭାବ ସହିତ ଏହି ସ୍ତୁତି, ପ୍ରାର୍ଥନା, ସ୍ତୋତ୍ର ମୁଖରିତ, ଭଜନ ମୁଖରିତ, ବେଦଧ୍ୱନି ମୁଖରିତ, ମଙ୍ଗଳଧ୍ୱନି ମୁଖରିତ ମହାପ୍ରଭୁଙ୍କର ଅତୀବ ଦିବ୍ୟ ଭବ୍ୟ ଜ୍ୟେଷ୍ଠ ସ୍ନାନକୁ ଯେଉଁମାନେ ଚର୍ମ ଚକ୍ଷୁରେ ସନ୍ଦର୍ଶନ କରନ୍ତି, ଭାବ ନେତ୍ରରେ ଯେଉଁମାନେ ମହାପ୍ରଭୁଙ୍କ ପ୍ରତି ନିଜର ମହାଭାବକୁ ସମର୍ପଣ କରନ୍ତି, ସେମାନେ ବିଷ୍ଣୁ ଲୋକ ଗମନ କରନ୍ତି। ଜନନୀ ଜଠର ଜଳରେ ବାରମ୍ବାର ପୁନରାୟ ପୁନରାୟ ବାରମ୍ବାର ତାଙ୍କୁ ଆଉ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ। କାରଣ ମହାପ୍ରଭୁ ସ୍ୱୟଂ ଉଦ୍ଘୋଷଣ କରିଛନ୍ତି, ଯେଉଁମାନେ ଭକ୍ତି ଭାବର ସହିତ ମୋର ଏଇ ଜ୍ୟେଷ୍ଠା ସ୍ନାନ ନୀତିକୁ ଦର୍ଶନ କରିବେ। ମହାପ୍ରଭୁଙ୍କର ଆଜି ଜନ୍ମଦିନ, ଏଇ ଜନ୍ମଦିନର ପାବନ ଅବସରରେ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟକ୍ଷ ଲୀଳା, ସ୍ୱୟଂ ଲୀଳା, ଯାହାକୁ ଅଙ୍ଗୀକାର କରି ଆଜି ଠାକୁରମାନଙ୍କର ଜ୍ୟେଷ୍ଠା ସ୍ନାନ ନୀତି ଅନୁଷ୍ଠିତ ହେଉଛି, ଯେଉଁମାନେ ଏହାକୁ ଭକ୍ତିର ସହିତ, ଭାବର ସହିତ, ଶ୍ରଦ୍ଧାର ସହିତ, ସମର୍ପଣ ଭାବ ସହିତ ଦର୍ଶନ କରନ୍ତି, ସେମାନେ ମୁକ୍ତି ପାଇଯାଆନ୍ତି। କାରଣ ମୁକ୍ତିକାମୀ ଯାତ୍ରା ଇଏ ସ୍ନାନ ଯାତ୍ରା। ଯେପରି ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ଏ ସ୍ନାନ ଯାତ୍ରା ମଧ୍ୟ ମୁକ୍ତି ପଦ ଯାତ୍ରା। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳାର୍ପଣ କରାଯାଏ ତିନି